ନିର୍ବାଚନ ତାତି ଭିତରେ ଅବିଭକ୍ତ କୋରାପୁଟ ଗଡ଼ରେ କଂଗ୍ରେସ କରିଛି ଶକ୍ତି ପ୍ରଦର୍ଶନ, ଆଉ ଏକାଠି ହୋଇଛନ୍ତି ଅବିଭକ୍ତ କୋରାପୁଟର ବରିଷ୍ଠ ନେତା। ଜୟପୁର ବିଧାୟକ ତାରା ବାହିନୀପତିଙ୍କ ନେତୃତ୍ୱରେ ସାଂସଦ ସପ୍ତଗିରି ଉଲାକାଙ୍କ ସମେତ କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଅଞ୍ଚଳ ସମେତ ଅନ୍ୟ ଅଞ୍ଚଳରୁ ନେତା ଓ କର୍ମୀ ଏକାଠି ହୋଇ ବିଶାଳ ଶୋଭାଯାତ୍ରାରେ ବାହାରି କଂଗ୍ରେସକୁ ମଜବୁତ କରିବାକୁ ପଡ଼ିଆକୁ ଓହ୍ଲାଇଛନ୍ତି। କଂଗ୍ରେସ ତାର ପୁରୁଣା ପରିଚୟ ଫେରାଇବାକୁ ସବୁ ପ୍ରକାର ଚେଷ୍ଟା କସରତ ଆରମ୍ଭ କରିଦେଇଛି। ନିର୍ବାଚନ ଆଗରୁ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ହେଉଥିବା ବେଳେ କଂଗ୍ରେସ ନିଜର ସ୍ଥିତି ମଜବୁତ କରିବା ପାଇଁ ଦୁଇ ଦଳକୁ ଜୋରଦାର ଟାର୍ଗେଟ କରି ଜୟପୁରରେ ଶକ୍ତି ପ୍ରଦର୍ଶନ କରିଛି। କାର୍ଯ୍ୟକ୍ରମରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ପ୍ରଭାରୀ ଡକ୍ଟର ଅଜୟ କୁମାର, ନବନିଯୁକ୍ତ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ମଧ୍ୟ ଯୋଗ ଦେଇଥିଲେ। ମଞ୍ଚରେ ସିଧାସଳଖ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ରାଜ୍ୟ ପ୍ରଭାରୀ ଅଜୟ କୁମାର, ଆଉ ଜନସାଧାରଣ ଆଗକୁ ଗୁରୁତର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ। ଆଗରୁ ମେଣ୍ଟ ଘରୋଇ ଭାବେ ଥିଲା, ଆଉ ଏବେ ଘୋଷଣା କରିବେ, ଏଣୁ ମେଣ୍ଟ ହେଲେ କଂଗ୍ରେସର ଲାଭ ବୋଲି ଅଜୟ କହିଛନ୍ତି। ମେଣ୍ଟ ରାଜ୍ୟ ସଭାପତି ଶରତ ପଟ୍ଟନାୟକ ଓ ସାଂସଦ ସପ୍ତଗିରି ଉଲାକା କହିଛନ୍ତି, ଓଡ଼ିଶା ଲୋକଙ୍କୁ ଯୋଜନା ନାଁରେ ଭୁଆଁ ବୁଲାଉଛନ୍ତି ସରକାର। ଲୋକ ଆଗକୁ କଂଗ୍ରେସକୁ ହିଁ ଗ୍ରହଣ କରିବେ।
उड़ीसा का स्थिति बहुत खराब है। सबसे गरीब प्रदेश उड़ीसा है। नवीन पटनायक देश के सबसे बड़े चोर मुख्यमंत्री है। इसलिए मैं बोल रहा हूँ, 9 लाख करोड़ की चोरी हुई, 20,000 करोड़ का चिटफंड चोरी हुई, कोविड मास्क का चोरी हुआ, हॉकी स्टिक का चोरी हुआ, हर चीज़ में चोरी किया। कोविड का मास्क में भी चोरी हुआ, हॉकी स्टिक में भी चोरी हुआ। तो देश में गरीबी बढ़ रही है और मैंने आपको बताया कि जितने भी प्रेस रिपोर्टर आए हुए हैं, दिल में हाथ लगा के बताओ कि 10 साल में तनख्वाह बढ़ा है क्या? नहीं बढ़ा। महंगाई बढ़ा है कि नहीं बढ़ा? जो इंजीनियर जो 3 लाख कमाता था साल का बैंगलोर में जब कांग्रेस पार्टी थी, वो अभी भी 3 लाख कमा रहा है। कमाई अब आपको दिक्कत नहीं होती है? मैं तो प्रेस के भाई से पूछता हूँ, दवाई, इलाज, कपड़ा। अब सोचो, 2014 से ये सब प्रॉब्लम नहीं था। अपने सोचो कि खाना, कपड़ा, दवाई, स्कूल का फीस आसानी से भर पाते थे जब कांग्रेस थी। अब कोई सबकी
ଦେଖନ୍ତୁ, କୋରାପୁଟ ମାଟି ହେଲା ସ୍ୱାଭିମାନର ମାଟି। ଏ ମାଟିରେ ଯିଏ ଦୁର୍ନୀତି କରିଛି, ଯିଏ ମିଛ କହୁଛି, ଯିଏ ଲୋକଙ୍କୁ ଠକୁଛି, ଲୋକ ତାକୁ କେବେ କ୍ଷମା ଦେଇନାହାନ୍ତି। ଏବଂ ତା ସହିତ 25 ବର୍ଷ ସରକାର, ତା ଭିତରେ 9 ବର୍ଷ ବିଜେପି ସରକାର ଥିଲା। 25 ବର୍ଷ ସରକାରରେ ଏମାନେ କ'ଣ ଦେଇଛନ୍ତି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାବାସୀଙ୍କୁ? ବିଧାନସଭାରେ କହିଥିଲି, ବିଆର୍ଜିଏ ଫଣ୍ଡର 125 କୋଟି ଟଙ୍କା କାଟିଲେ, କେବିକେର ଟଙ୍କା କାଟିଲେ, ଆଡ଼ିବନ୍ଧ ଯୋଜନା କାଟିଲେ। ବିଜେପି ସରକାର ସବୁ ଯୋଜନାକୁ କାଟିକିରି ବେଗ କାଟି ଫିଙ୍ଗିଦେଲେ। ଏବଂ ଯେଉଁଟା ଏସ୍ଏଚ୍ଜି କଥା ନବୀନ ବାବୁ କହୁଛନ୍ତି, ତାଙ୍କର ବଳ ସମ୍ବଳ, ଯେଉଁଟା ଏସ୍ଏଚ୍ଜିର ସମ୍ବଳ ଏବଂ ବଳ, ଏଇଟା ହେଉଛି ଏସ୍ଏଚ୍ଜି ମାନଙ୍କୁ ଏଇଟା ତାଙ୍କର ଓଡ଼ିଶାରେ ନୁହଁ, ସାରା ଭାରତ ଦେଶ ପାଇଁ ସୋନିଆ ଗାନ୍ଧୀ ତାକୁ ଆରମ୍ଭ କରିଥିଲେ ମନମୋହନ ସିଂ ସରକାରରେ।
ଏହାର ପ୍ରଭାବ?
ୟାର ଆଜିର ପ୍ରଭାବ ଆପଣ ଦେଖନ୍ତୁ, ଯେଉଁଟା ଯେତେ କାର୍ଯ୍ୟକାରୀ, ଯେତେ ଯୋଜନା ଆସୁଛି, ଏ ହେଉଛି କଂଗ୍ରେସ ଯୋଜନାକୁ ନାଁ ପରିବର୍ତ୍ତନ କରୁଛନ୍ତି ଏବଂ ଏଥିରେ ଆଦିବାସୀମାନଙ୍କର
ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଆଜି ଭାଲୁ ବାବୁ ଏବଂ ଉଲ୍କା ବାବୁ, ଆପଣମାନେ ଦେଖିଥିବେ, ଯେତେବେଳେ ଭାଲୁ ବାବୁ ଯାଇଥିଲେ ନିମନ୍ତ୍ରଣ କରିବା ପାଇଁ ଏଆଇସିସି ଆମର ଇନଚାର୍ଜ ଡକ୍ଟର ଅଜୟ କୁମାରକୁ ଏବଂ ମୋତେ, ସେଦିନ ଆମେ ଜାଣିଥିଲୁ ଯେ ଏଠି ବିରାଟ ଆକାରରେ ଜୋରତୋର ମିଟିଂ ହେବ। ସେପଟେ ସେମାନଙ୍କର ଚାଲିଛି, ଏପଟେ ଆମର ଆରମ୍ଭ ହେବ। ଭାଲୁବାବୁଙ୍କ ନେତୃତ୍ୱରେ ଆଜି ଯେଉଁ ହିସାବରେ ଆଜି ହେଇଛି, ସେଥିପାଇଁ ମୁଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବରେ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ସମସ୍ତ କଂଗ୍ରେସ କର୍ମୀ ବନ୍ଧୁମାନଙ୍କୁ, ନେତୃବୃନ୍ଦମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଥିଲି ଏବଂ ଧନ୍ୟବାଦ ଜ୍ଞାପନ କରୁଥିଲି, କୃତଜ୍ଞତା ଜ୍ଞାପନ କରୁଛି। ମୁଁ ଚିରଋଣୀ କୋରାପୁଟ ଜିଲ୍ଲାର ଜନସାଧାରଣଙ୍କ ପାଖରେ ଯେ ସେମାନେ ବିରାଟ ଭାବରେ ଆଜି ସମସ୍ତେ ଆମକୁ ସ୍ୱାଗତ କରିଥିବା। 2024 କଂଗ୍ରେସ ରଣନୀତି, କଂଗ୍ରେସ ମୁଁ ଆସିଲା ଦିନ, ଯେଉଁଦିନ ମୋତେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ପଠାଇଥିଲେ ସଭାପତି ଭାବରେ, ମୁଁ ସେଇଦିନ ଘୋଷଣା କରିଥିଲି 9ରୁ 90 ହେବ, ମିଶନ 90 ସକ୍ସେସଫୁଲ୍ ହେବ ଓଡ଼ିଶାବାସୀଙ୍କର ଆଶୀର୍ବାଦ। ଆଜି ଯେଉଁଟା ହେବାକୁ ଯାଉଛି, ଆଜି ଯେଉଁଟା ହେଉଛି, ମେଣ୍ଟ ଆଗରୁ ମୁଁ ଘୋଷଣା କରିଥିଲି। ମେଣ୍ଟ ତ ଆଜି କରୁଛନ୍ତି ସେମାନେ। ମେଣ୍ଟ ହେଲେ ବି ଆମର ପରବାହ ନାହିଁ, ମେଣ୍ଟ ନହେଲେ ବି ପରବାହ ନାହିଁ। କିନ୍ତୁ ଓଡ଼ିଶାବାସୀଙ୍କୁ ଜଣାଥିଲା ଯେ ଯେଉଁଟା ଅନଡିକ୍ଲେୟାର୍ଡ ଆଲାଏନ୍ସ ସେମାନଙ୍କର ରହିଛି, ବିଜେପି ପ୍ରାର୍ଥୀ ଦେଲା ଅଶ୍ୱିନୀ ବାବୁଙ୍କୁ ରାଜ୍ୟସଭାରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲେଖିକି ଦେଲେ ଯେ ଆମେ ସମର୍ଥନ କରିବୁ।
ଜୟପୁର ଅନିତା ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।